ଆଜି ଚାଲନ୍ତୁ ଗୋଟେ ତରକାରୀ ବନେଇବା, ଯେଉଁଟାକି ମୁଁ ବିନା ପିଆଜ ରସୁଣର ବନେଇକି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ଯଦି କେଉଁମାନେ ବି ପିଆଜ ରସୁଣ ପକାଇକି ଖାଇବା ପାଇଁ ଚାହିଁବେ, ସେଥିରେ ଆଡ଼୍ କରିକି ଖାଇପାରିବେ, ସେ ବି ବହୁତ ଟେଷ୍ଟ ଲାଗେ। ତ ଆଜି ଏଇସବୁ ପନିପରିବାକୁ ନେଇକି ଆଉ ବହୁତ ସହଜ, ହେଲ୍ଦି ଆଉ ବହୁତ କମ୍ ତେଲର ତରକାରୀଟି ଆମେ ପ୍ରିପାରେସନ୍ କରିବା।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେଣୁ ଆଜି ଚାଲନ୍ତୁ ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ ଆମେ ଏ ସଜନା ଛୁଇଁକୁ ବି କାଟି ଦେଉଛୁ ଆଉ ବୋଇତି କଖାରୁକୁ ବି କିଛି କାଟିଦେବା। ଏମିତି ଟାଇପ୍ର ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ମୁଁ ରଖିଦେଉଛି। ଏବେ ମୁଁ ସବୁ ପନିପରିବାକୁ କାଟିଦେଲିଣି। ଆଳୁକୁ ଏମିତି ଟାଇପ୍ର ଟିକେ ବଡ଼ ବଡ଼ ଖଣ୍ଡର କାଟିଛି, ସଜନା ଛୁଇଁ, ବୋଇତି କଖାରୁ ସବୁକୁ ଟିକେ ବଡ଼ ବଡ଼ ଖଣ୍ଡର ଆମେ କାଟିବା। ତା ସହିତ ମୁଁ ବାଇଗଣକୁ ବି କାଟିକି ତା ପାଣିରେ ରଖିଛି। ଏବେ ଚାଲନ୍ତୁ ରାନ୍ଧିବା। ତା ପୂର୍ବରୁ ଗୋଟେ ତାର ମସଲାଟେ ପ୍ରିପାରେସନ୍ କରିଦେବା। ତରକାରୀର ମସଲା ପାଇଁ ମୁଁ ଏଇଠି ନେଇଛି ଗୋଟେ ଚାମଚ ପାଖାପାଖି ହେବ ରେଡ଼୍ ଚିଲି ପାଉଡ଼ର, 1/4 ସ୍ପୁନ୍ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଅଧା ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ନେଇକି ଗୋଟେ ଗିନାକୁ ମୁଁ ଏବେ ଦେଇଦେଲି। ତା ସହିତ କିଛି ଟିକେ ପାଣି ଦେଇଦେବା। ପାଣି ଦେଇକି ଆକୁ ଟିକେ ବତୁରିବା ପାଇଁ ଆମେ ଛାଡ଼ିଦେବା। ଗୋଳେଇ ଦେଲି, ଗୋଳେଇକି ଆକୁ ଏବେ ଛାଡ଼ି ଦେଉଛି ମୁଁ। କରେଇକୁ ଗରମ କରିକି ସେଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଛି। ତା ସହିତ ଏବେ ଯେ ଆମେ ବାଇଗଣକୁ ଯେ କାଟିକି ରଖିଥିଲୁ, ଫାର୍ଷ୍ଟ ଟିକେ ବାଇଗଣକୁ ଆମେ ଭାଜିଦେବା। ତ ତେଲ ଗରମ ହେଇଗଲାଣି, ଏବେ ବାଇଗଣକୁ ସବୁ ଦେଇଦେଲି। ଟିକେ ଗୋଳେଇ ଦେବା। ଏବେ ଏଥିରେ ବାଇଗଣର ଗୋଟେ ପିଞ୍ଚ ଭଳିଆ ହଳଦୀ ଗୁଣ୍ଡ ଦେଇକି ଗୋଳେଇ ଦେବା। ଗୋଳେଇକି ଆଞ୍ଚକୁ ମିଡ଼ିୟମ୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ମଝିରେ ଥରେ ଦୁଇଥର କଭର୍ ଖୋଲିକି ଟିକେ ଘାଣ୍ଟି ବି ଦେଉଥିବା, ନହେଲେ ଜଳି ବି ଯିବାର ଚାନ୍ସ ଥାଏ। ତ ଏବେ କଭର୍ କରିଦେଉଛି। ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏବେ ବାଇଗଣ ପୁରା ଭାଜି ହେଇଗଲାଣି ଆଉ ସଫ୍ଟ ହେଇଗଲାଣି। ମୁଁ ଏବେ କରେଇରୁ ବାହାର କରିଦେଉଛି। ସେଇ କରେଇର ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଇଛି। ତା ସହିତ ଫୁଟଣ ହିସାବର ଜିରା ଅଧା ଚାମଚ, ଗୋଟେ ଶୁଖା ଲଙ୍କା ଆଉ ତେଜପତ୍ରଟେ ଦେଇଦେଲି। ତ ଟିକେ ଏବେ ଭାଜିଦେବା, ତାର ଫ୍ଲେଭର୍ ସବୁ ଆସିଯିବ ଯେମିତି। ଆଉ ଯଦି କେଉଁମାନେ ପିଆଜ ରସୁଣ ଖାଉଥିବା ଦିନ ଏଟାକୁ ବନେଇବା ପାଇଁ ଚାହିଁବେ, ଏଇ ଜାଗାର ପିଆଜ ଛୋଟ ଛୋଟ କାଟିକି ଦେଇଦେବେ। ତାପରେ ଆମର ଯେ ରସୁଣ ଆଉ ଅଦାର ପେଷ୍ଟ ଦେଇଦେବେ। ଏବେ ମୁଁ ଅଦାକୁ କୁରିକି ରଖିଛି, ତାକୁ ସେଠିରୁ ଗୋଟେ ଚାମଚ ଦେଇଦେଲି। ଦେଇକି ଟିକେ ଭାଜିଦେବା। ଦେଖନ୍ତୁ, ଏଇଟା ଆମର ଭଜା ବି ବଢ଼ିଆକି ହେଇଗଲା। ତ ଏବେ ଏଇ ଯେ ଆମେ ବୋଇତି କଖାରୁ, ସଜନା ଛୁଇଁ, ଆଳୁକୁ ରଖିଛୁ, ତାକୁ ବି ଦେଇଦେବୁ। ଦେଇକି ଟିକେ ଟାଇମ୍ ଏବେ ଏମିତି ଭାଜିବୁ। ଆଞ୍ଚକୁ ଏବେ ସ୍ଲୋରୁ ମିଡ଼ିୟମରେ ରଖିକି ଟିକେ ଟାଇମ୍ କଭର୍ କରିଦେବୁ, ଯେମିତିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। କଭର୍ କରି ମଝିରେ ଥରେ କଭର୍କୁ ଖୋଲିକି ଟିକେ ଘାଣ୍ଟି ବି ଦେଉଥିବା, ନହେଲେ ତଳଟା ଲାଗି ବି ଯିବ। ଗୋଟେ ମିନିଟ୍ ହେଇଗଲାଣି, ମୁଁ ତାକୁ କଭର୍ ଖୋଲିକି ଗୋଟେ ଥର ଘାଣ୍ଟି ବି ଦେଇଥିଲି। ଏବେ ଦେଖନ୍ତୁ, ବୋଇତି କଖାରୁର ଉପରଟା ବି ଟିକେ ଟିକେ ସାଇଡ଼୍ ଗୁଡ଼ା ଭାଜି ହେଇ ଆସିଲାଣି। ଆଉ ଯେଉଁମାନେ ବୋଇତି କଖାରୁର ଚୋପା ଖାଉନଥିବେ, ତାକୁ କାଟିକି ଆଉଟ୍ କରିପାରିବେ। କିନ୍ତୁ ଏଇଟା ପୁରାପୁରି କଅଁଳିଆ ବୋଇତି କଖାରୁଟା ଥିଲା, ମୁଁ ତ ସେଇଥିପାଇଁ ତା ଚୋପା ବି ଦେଇଦେଇଛି। ଏବେ ଏଥିରେ ଆମେ ସ୍ୱାଦ ମୁତାବକ ଲୁଣ ଦେଇଦେବା। ଟିକେ ଘାଣ୍ଟି ଦେବା। ଏବେ 20-30 ସେକେଣ୍ଡ ପର୍ଯ୍ୟନ୍ତ ଘାଣ୍ଟିଲା ପରେ ଆମେ ଯେ ସବୁ ମସଲା ଗୁଣ୍ଡକୁ ପାଣିର ଭିଜେଇକି ରଖିଥିଲୁ, ସେ ସବୁ ମସଲା ପେଷ୍ଟକୁ ଦେଇଦେବା। ଏବେ ଗୋଳେଇ ଦେବା। ଗୋଳେଇ ଦେଲି। ଏବେ କଭର୍ କରିଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଆଞ୍ଚକୁ ସ୍ଲୋରୁ ମିଡ଼ିୟମର କରିକି ରଖିଥିବି। ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ତରକାରୀଟା ପୁରାପୁରି ଲଟପଟ ହେଇଗଲା, ମସଲାର ପୁରା ଶୁଖା ବି ହେଇ ଆସିଲାଣି। ଆଉ ବେଶୀ ଟାଇମ୍ ଭାଜିବାନି। ଏବେ ଏଥିରେ ଆମେ ପାଣି ଦେଇଦେବା। ମନେ ରଖିବେ, ଏଠି ଗରମ ପାଣି ହିଁ ଆଡ଼୍ କରିବେ, ବେଶୀ ପାଣି ଦେବାନି। ଯେହେତୁ ଆମେ ତରକାରୀଟା ସେମିତି ବେଶୀ ଝୋଳ ବାଲା କରୁନାହୁଁ, ତ କମ୍ ପାଣି ଦେଇକି ଯେମିତିକି ଏ ଆଳୁ ଆଉ ସଜନା ଛୁଇଁ ଏଠି ଭଲକି ସିଝିଯିବ, ସେତିକି ହିସାବର ପାଣି ଦେଇଦେବା। ଆଉ କଭର୍ କରିକି ଏବେ ଛାଡ଼ିଦେବା, ଯେମିତିକି ଆମ ତରକାରୀଟା ଭଲକି ସବୁ ସିଝିଯିବ।
ଏ ତରକାରୀଟା ଗୋଟେ ଏମିତି ଏତେ ଟେଷ୍ଟି ଲାଗେ, ଯେଉଁମାନେ ରୁଟି ପରଠା ଖାଉଛନ୍ତି ଶୁକ୍ରବାର ବ୍ରତ ପାଇଁ, ସେମାନେ ବି ତରକାରୀ ଖାଇପାରିବେ। ଯେଉଁମାନେ ଭାତ ଖାଉଛନ୍ତି ସେଥିରେ ବି ଖାଇପାରିବେ। ବହୁତ ଟେଷ୍ଟ ଲାଗେ। ସମସ୍ତେ ଥରେ ନିହାତି ଏମିତି ତରକାରୀଟେ ବନେଇକି ଖାଇବେ। ଏବେ ମୁଁ କଭର୍ କରିଦେଉଛି, ଆଞ୍ଚକୁ ମିଡ଼ିୟମରେ ରଖିକି ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଆମର ପନିପରିବା ସବୁ ଭଲ କି ସିଝିଗଲାଣି। ଦେଖନ୍ତୁ, ଆଳୁ ବି ମୁଁ ଚେକ୍ କରିଦେଉଛି, ଆଳୁ ବି ସିଝିଗଲାଣି, ତା ସହିତ ସଜନା ଛୁଇଁ ବି ସିଝିଗଲାଣି। ଆଉ ଏମିତି ଟାଇପ୍ର ଟିକେ ଟିକେ ପାଣି ଥିବ, ସେଇ ଟାଇମ୍ର ଆମେ ଯେ ବାଇଗଣକୁ ଭାଜିକି ରଖିଥିଲୁ, ଏବେ ବାଇଗଣକୁ ବି ଦେଇଦେବା। ଏମିତି ଟାଇପ୍ର ବାଇଗଣ ଭାଜିକି ଦେଲେ ବାଇଗଣ ଗୋଟା ଗୋଟା ହେଇକି ରହିବ। ଆଉ ତା ମାନେ ଏ ଯେ ଆଳୁ ସିଝିବା ଟାଇମ୍ ଭିତରେ ବାଇଗଣକୁ ଯଦି ଆମେ ଦେଇଦେବା, ତ ବାଇଗଣଟା ବହୁତ ଜଲ୍ଦି ସିଝିଯାଏ ଆଉ ବାଇଗଣ ପୁରା ଘାଣ୍ଟି ହେଇଯାଏ। ଏବେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଏବେ ଦେଖନ୍ତୁ, ତରକାରୀ ସବୁ ପୁରା ବଢ଼ିଆ କି ହେଇଗଲାଣି। ଏବେ ଚାଲନ୍ତୁ ବଘାରି ଦେବା। ଏ ତରକାରୀ ଏତିକିର ବି ଖାଇପାରିବେ, କିନ୍ତୁ ବଘାରି ଦେଲେ ତାର ଯେଉଁ ଫ୍ଲେଭରଟା ସେ ଗୋଟେ ବହୁତ ବଢ଼ିଆ ଆସିଯାଏ। ମୁଁ ତଡ଼କା ପ୍ୟାନ୍ ନେଇଛି, ସେଥିରେ ସୋରିଷ ତେଲ ମୁଁ କିଛି ଦେଇଦେଉଛି। ଯଦି ତେଲ ନ ଖାଉଥିବେ, ଘିଅର ବି ଏଇଟା କରିପାରିବେ। ଏଇ ଜାଗାର ଘିଅ ଟିକେ ଦେଇକି ବି ବଘାରି ଦେଲେ ତାର ଫ୍ଲେଭର ବହୁତ ବଢ଼ିଆ ଆସିଯାଇଥାଏ। ତେଲ ଗରମ ହେଇଗଲାଣି, ତା ପାଇଁ ମୁଁ ପଞ୍ଚ ଫୁଟଣ ଅଧା ଚାମଚ ଆଉ କିଛି ଆମର ଭୁର୍ସୁଙ୍ଗା ପତ୍ର ନେଇଛି। ସେସବୁକୁ ଦେଇକି ଟିକେ ଭାଜିଦେବା ଏବେ। ତାପରେ ଆମେ ତରକାରୀର ଢାଳିଦେବା। କିନ୍ତୁ ମନେ ରଖିବା, ତରକାରୀର ଦେଲା ପରେ ସାଙ୍ଗେ ସାଙ୍ଗେ କଭର୍ କରିଦେବା, ତ ତାର ସବୁ ଫ୍ଲେଭରଟା ପୁରାପୁରି ରହିବ। ହେଇଗଲା, ଏବେ ଚାଲନ୍ତୁ ଆମେ ତରକାରୀର ଦେଇଦେବା। ଦେଖନ୍ତୁ, ମୁଁ ତରକାରୀର ଦେଇଦେଉଛି, ସାଙ୍ଗେ ସାଙ୍ଗେ କଭର୍ କରିଦେଉଛି। 20-30 ସେକେଣ୍ଡ ପର୍ଯ୍ୟନ୍ତ କଭର୍ କରିଦେବା, ଟିକେ ଗୋଳେଇ ଦେବା, କଭର୍ କରିକି ଏବେ ଛାଡ଼ିଦେବା। ଏବେ ଆମର ତରକାରୀ ରେଡ଼ି ହେଇ ଆସିଲାଣି। ଏବେ ଏଥିରେ ମୁଁ ଅଧା ଚାମଚ ପାଖାପାଖି ଏଇଟା ଜିରା ଆଉ ଲଙ୍କାର ଗୁଣ୍ଡ ଦେଉଛି। ଏଠି ମୁଁ ଗରମ ମସଲା ଦେଉନାହିଁ, ଜିରାର ଫ୍ଲେଭର ଏଇ ତରକାରୀର ମେନଲି ଥାଏ। ତ ଏଇଟା ଜିରା ଲଙ୍କା ଗୁଣ୍ଡ ଅଧା ଚାମଚ ଦେଲି, ଆଉ କିଛି ଧନିଆ ପତ୍ର, ଏସବୁ ଦେଇକି ଏବେ ଗୋଳେଇ ଦେବା। ଗ୍ୟାସ୍କୁ ବନ୍ଦ କରିଦେବା, ତାର ଫ୍ଲେଭର ସବୁ ସେଟ୍ ହେବା ପାଇଁ କଭର୍ କରିକି କିଛି ଟାଇମ୍ ଛାଡ଼ିଦେବା। ତାପରେ ଆମେ ବାଢ଼ିକି ଦେଖାଉଛି ମୁଁ। ଦେଖନ୍ତୁ, କେତେ ସୁନ୍ଦର ତରକାରୀର ଲୁକ୍ ଲାଗୁଛି, ତା ସହିତ ବହୁତ ଟେଷ୍ଟ ଲାଗିଥାଏ। ସମସ୍ତେ ଥରେ ଏମିତି ଟାଇପ୍ର ବ୍ରତ ଦିନ ନିହାତି ତରକାରୀଟେ ବନେଇକି ଖାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିନେବେ, କିମ୍ବା ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଯେଉଁମାନଙ୍କୁ ଏମିତି ଟାଇପ୍ର ଶୁକ୍ରବାର ବ୍ରତ ପାଇଁ ରେସିପି ଦରକାର, ସେମାନେ ଓଁ ସନ୍ତୋଷୀ ମା ଲେଖିକି ନିହାତି କମେଣ୍ଟ ବକ୍ସରେ ଦେବେ, ତ ମୁଁ ନେକ୍ସଟ ସବୁ ଏମିତି ଟାଇପ୍ର ସନ୍ତୋଷୀ ମା ବ୍ରତ ପାଇଁ ରେସିପି ମାନେ ବନେଇକି ଅପଲୋଡ଼ କରିବା ପାଇଁ ମୋତେ ବି ଇଣ୍ଟରେଷ୍ଟ ଲାଗିବ। ତ ଏବେ ଚାଲନ୍ତୁ, ମୁଁ କଭର୍ କରିଦେଉଛି ଆଉ କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି, ତାପରେ ମୁଁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଶୁକ୍ରବାର ବ୍ରତ ପାଇଁ ଗୋଟେ ବହୁତ ଟେଷ୍ଟି ତରକାରୀ ରେସିପିଟେ। ସୋ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଆଉ ଯେଉଁମାନଙ୍କୁ ଏମିତି ଟାଇପ୍ର ଶୁକ୍ରବାର ବ୍ରତର ତରକାରୀ ରେସିପି ଚାହୁଁଛନ୍ତି, ସେମାନେ କମେଣ୍ଟ ବକ୍ସର ନିହାତି ଜୟ ମା ସନ୍ତୋଷୀ ଲେଖିକି ଜଣେଇବେ, ତ ମୋତେ ବି ଆଗକୁ ଏମିତି ଭିଡ଼ିଓ ଛାଡ଼ିବା ପାଇଁ ବହୁତ ଖୁସି ଲାଗିବ। ତ ଏମିତି ତରକାରୀ ବନେଇକି ନିହାତି ଭାତ ହେଉ କି ରୁଟି ପରଠା ହେଉ, ସବୁଥିରେ ଖାଇପାରିବେ ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।